ଆଜି ରଥ ଉପରେ ପାଳିତ ହେବ ଶ୍ରୀ ଜଗନ୍ନାଥଙ୍କର ଅଧରପଣା ନୀତି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ସମାପ୍ତି ପରେ ଅଧରପଣା ନୀତି ଉଲ୍ଲେଖ ରହିଛି। ରଥାରୂଢ଼ ଦିଅଁମାନଙ୍କ ସ୍ୱତନ୍ତ୍ର ଶୈଳୀରେ ନିୟମିତ ଅଧର ଉଚ୍ଚ ମାଟିହାଣ୍ଡିରେ ଏହି ପଣା ଦିଆଯାଉଥିବାରୁ ଏହାକୁ ଅଧରପଣା କୁହାଯାଏ। ଅଧରପଣା ଭୋଗ ବିଧି ଅନୁଯାୟୀ ପ୍ରାୟ 450ରୁ ଅଧିକ ପୁରୁଣା ବୋଲି କୁହାଯାଏ। ପୂର୍ବରୁ ଦଶମୀ, ଏକାଦଶୀ ଓ ଦ୍ୱାଦଶୀରେ ତିନିଥର ଠାକୁରଙ୍କର ଅଧରପଣା ନୀତି ହେଉଥିଲା ବୋଲି ସଂସ୍କୃତି ଗବେଷକ କହନ୍ତି। କିନ୍ତୁ ବର୍ତ୍ତମାନ ଏହା କେବଳ ଥରେ ହିଁ କରାଯାଉଛି। ପଣାରେ ଲାଗୁଥିବା ସମସ୍ତ ସାମଗ୍ରୀ ପୁରୀର ବଡ଼ଓଡ଼ିଆ ମଠ ଓ ରାଘବ ଦାସ ମଠ ଯୋଗାଇଥାନ୍ତି। ସିଂହଦ୍ୱାର ନିକଟସ୍ଥ କୂପରୁ ଅଧରପଣା ନୀତି ପାଇଁ ପାଣି ଆସିଥାଏ। ଶାସ୍ତ୍ରଜ୍ଞଙ୍କ ମତରେ ରଥରେ ଅବସ୍ଥାନ କରୁଥିବା ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଏହି ଅଧରପଣା ନୀତି ହୋଇଥାଏ। ଫଳରେ ସେମାନେ ଶାନ୍ତି ହୋଇ ନିଜ ସ୍ଥାନକୁ ଫେରିଥାନ୍ତି। ଏବେ ନଜର ପକାଇବା ଆଜିର ଅଧରପଣା ପାଇଁ ଧାର୍ଯ୍ୟ ହୋଇଥିବା ନୀତି ଉପରେ। ସକାଳ 6ରୁ 8ଟା ମଧ୍ୟରେ ତିନି ରଥ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ଶେଷ ହେବ। ସକାଳ 10ରୁ 10ଟା 30 ମଧ୍ୟରେ ଗୋପାଳ ବଲ୍ଲଭ, ଦିନ 11:30ରୁ 12ଟା 30 ମଧ୍ୟରେ ସକାଳ ଧୂପ ଅନୁଷ୍ଠିତ ହେବ। ତେବେ ସକାଳ 6ଟାରୁ 8ଟା ମଧ୍ୟରେ ତିନି ରଥ ମଙ୍ଗଳ ଆଳତୀ ହେବ, ମଇଲମ, ତଡ଼ପ ଲାଗି ଓ ଅବକାଶ ଶେଷ ହେବ 6ରୁ 8ଟା ମଧ୍ୟରେ। ଏହାର ଭିତରେ ସକାଳ 10ଟାରୁ 10ଟା 30 ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ଗୋପାଳ ବଲ୍ଲଭ ନୀତି ରହିଛି ତାକୁ ସମ୍ପାଦନ କରାଯିବ ବା ଅନୁଷ୍ଠିତ ହେବ। ଦିନ 11ଟା 30ରୁ 12ଟା 30 ମିନିଟ୍ ମଧ୍ୟରେ ସକାଳ ଧୂପ ନୀତି ଅନୁଷ୍ଠିତ ହେବ ଏବଂ ସକାଳ ଧୂପ 11ଟା 30ରୁ 12ଟା 30। ଏହାପରେ ମଇଲମ, ମହାସ୍ନାନ ଓ ଦିନ 2ଟା ସୁଦ୍ଧା ବେଶ ଶେଷ ହେବ। ମହାପ୍ରଭୁଙ୍କର ଯେଉଁ ବେଶ ରହିଛି 2ଟା ସୁଦ୍ଧା ଶେଷ ହେବ। ଅପରାହ୍ନ 3ଟା 30ରୁ 4ଟା 30 ମିନିଟ୍ ମଧ୍ୟରେ ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେବ। ଏହାପରେ ରାତି 8ଟା ସୁଦ୍ଧା ତିନି ରଥର ଅଧରପଣା ନୀତି ଶେଷ କରିବାକୁ ନୀତି ନିର୍ଘଣ୍ଟ କରାଯାଇଛି।